କଟକ ଜିଲ୍ଲା ବାଙ୍କୀ ଅଞ୍ଚଳରେ ଏକ ସମ୍ବେଦନଶୀଳ ଘଟଣା ଘଟିଛି। ସରକାର ଯେତେ କଠୋର ଆଇନ ଆଣିଲେ ମଧ୍ୟ ଜନମାନସରେ ତାର ସୁଫଳ ଦେଖିବାକୁ ମିଳୁନି। ବାରମ୍ବାର ଘଟଣା ଦେଖିବାକୁ ମିଳୁଛି। ଏମିତି ଏକ ଘଟଣା ଅଭିଯୋଗ ଆସିଛି ଧସର ଗ୍ରାମରେ। 12 ବର୍ଷର ନାବାଳିକାକୁ ଅସଦାଚରଣ ନେଇ ବାଙ୍କୀ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ପୀଡ଼ିତାର ବାପା। ଅଭିଯୁକ୍ତ ଜଣକ ହେଲେ ପୀଡ଼ିତାର ସମ୍ପର୍କୀୟ ଦାଦା। ପୋଲିସ ଅଭିଯୁକ୍ତ ଜଣକୁ ଥାନାରେ ଅଟକ ରଖିଥିବା ବେଳେ ପୋଲିସ ପୀଡ଼ିତାକୁ ଡାକ୍ତରୀ ମାଇନା କରୁଛି। ଅପରପଟେ ଅଭିଯୁକ୍ତର ଦାଦା ପୋଲିସକୁ କହିଛନ୍ତି, ନଗ୍ନ ଭିଡିଓ ଦେଖି ମୋବାଇଲରେ ସହି ନପାରି ଏପରି କାଣ୍ଡ ଘଟେଇଛି। ପୋଲିସ କହିଛି, ଏହା ଏକ ସମ୍ବେଦନଶୀଳ ବିଷୟ ହୋଇଥିବାରୁ ବିସ୍ତୃତ ବିବରଣୀ ଦେଇହେବନି। ରିପୋର୍ଟ ଲେଖା ହେଲା ବେଳକୁ କେସ୍ ରେଜିଷ୍ଟ୍ରେସନ ହୋଇନଥିଲା। ବାଙ୍କୀରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।